S DJ.
ନମସ୍କାର, ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଟିପି ନ୍ୟୁ ମର୍ଣ୍ଣିଂ ଚ୍ୟାନେଲର ଆଉ ଏକ ସ୍ୱତନ୍ତ୍ର ଉପସ୍ଥାପନାକୁ ନେଇ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଜ୍ଞାନ ବା ବିଦ୍ୟା ଏବଂ ଏହା ସହିତ ଗୁଣର ଆବଶ୍ୟକତା କାହିଁକି ମଣିଷ ପାଇଁ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଜଣେ ଜ୍ଞାନୀ ବା ବିଦ୍ୟା ଥିବା ବ୍ୟକ୍ତି ଓ ଗୁଣ ଏବଂ ଅନ୍ୟ ଜଣେ ସେଇ ବିଦ୍ୟା ଜ୍ଞାନୀ ଥିବା ବ୍ୟକ୍ତି ଅସତ୍ ବ୍ୟକ୍ତି, ତା ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି? ଅର୍ଥାତ୍ ଜଣେ ଗୁଣୀ ବ୍ୟକ୍ତି ଆଉ ଜଣେ ଅସତ୍ ବ୍ୟକ୍ତି ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି, ଆଜି ଏ ଉପରେ ଆଲୋଚନା କରିବା। ଜଣେ ଗୁଣୀ ମଣିଷ ସାଧାରଣ ଜୀବନ ଯାପନ କରିବା ପାଇଁ ପସନ୍ଦ କରେ ଏବଂ ସବୁ ସମସ୍ୟାକୁ ଅତି ଧୈର୍ଯ୍ୟର ସହିତ ମୁକାବିଲା କରିବାରେ ସେ ସକ୍ଷମ ହୋଇପାରେ, କାରଣ ତା ପାଖରେ ବହୁ ଭଲ ଗୁଣ ଥାଏ। ପରିସ୍ଥିତି ବି ତାକୁ ପ୍ରତି ମୁହୂର୍ତ୍ତରେ ପରୀକ୍ଷା କରି କରି ଚାଲିଥାଏ, କିନ୍ତୁ ତା ସଚୋଟପଣ ତାକୁ ପାରଙ୍ଗମ ବା ପାରଦର୍ଶିତା କରିଥାଏ ସେ ବିଜୟ ଲାଭ କରିବା ପାଇଁ। ସେଇ ମଣିଷ ପ୍ରାୟତଃ ରକ୍ତ ସମ୍ପର୍କ ବା କୌଣସି ଭଲ ସମ୍ପର୍କ, ନିଜର ସମ୍ପର୍କ ବା ଦୁରିଆ ସମ୍ପର୍କ କେହି ଜଣେ, ଏହାକୁ ସେ ପାର୍ଥକ୍ୟ କରେ ନାହିଁ। କେବଳ ତାର ପସନ୍ଦ ଥାଏ ଜଣେ ଭଲ ମଣିଷ, ଭଲ ବ୍ୟବହାର ପ୍ରତି ସେ ନିଜକୁ ଆକର୍ଷଣ କରିଥାଏ ଏବଂ ସେ ମଣିଷକୁ ଯେଉଁ ଜାଗାରେ ଆପଣ ଥୋଇଦେଲେ ତାର ଗୁଣ, ତାର ଚରିତ୍ର ବଳରେ ସେ ନିଜର ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଥାଏ, ସେ ସ୍ଥାନକୁ ସେ ଅଳଙ୍କୃତ କରିପାରିଥାଏ। କିନ୍ତୁ ଜ୍ଞାନ ବା ବିଦ୍ୟା ଥାଇ ଅସତ୍ ବଞ୍ଚୁଥିବା ମଣିଷ ମିଛ ପରିବେଶ ବନେଇ ସମସ୍ତଙ୍କୁ ବେଶୀ ଦିନ ଆକର୍ଷଣ କରିପାରେ ନାହିଁ। ଆଉ ଅସତ୍ ଲୋକ ପାଖରେ ଯେତେ ବି ବିଦ୍ୟା, ଜ୍ଞାନ, କ୍ଷମତା, ଧନ ଥାଉ ନା କାହିଁକି, ତାର ଯଦି ଖରାପ ଗୁଣ ମାନେ ହିଂସା, ପରଧନକୁ ଲୋଭ କରିବା, ଅଧିକ ମିଛ କହିବା, ଟଙ୍କାର ଘମଣ୍ଡ ଓ କ୍ଷମତା ବଳରେ ଅନ୍ୟ ଭଲ ଲୋକଙ୍କୁ ଭୁଲ ସାବ୍ୟସ୍ତ କରିବାକୁ ବସିଥିବା ତାର କୁଲକ୍ଷଣ ଦିନେ ତାକୁ ନଷ୍ଟ କରିଦିଏ। ଅର୍ଥାତ୍ ସେ ଯେତେ ବି ବିଦ୍ୟାବାନ, ଜ୍ଞାନବାନ, ଧନଶାଳୀ ବା କ୍ଷମତାଶାଳୀ ହେଉନା କାହିଁକି, ଯଦି ଅସତ୍ କାର୍ଯ୍ୟରେ ତାର କ୍ଷମତା ସବୁ ଲାଗେ, ତେବେ ସେ ଦିନେ ଧରାଶାୟୀ ହେଇପଡ଼େ। ମୁଁ ଠିକ୍ କହୁଛି ନା? ଆଉ ଜଣେ ଖରାପ ମଣିଷ ଭଲ ଲୋକକୁ କ୍ଷତି ଘଟାଇବାକୁ ଚାହିଁଲେ ବି ବେଳେବେଳେ ଭଲ ଲୋକ ଚୁପ୍ ରହିବାକୁ ଖରାପ ଲୋକ ଦୁର୍ବଳ ଓ ମୂର୍ଖ ବୋଲି ତାକୁ ଭାବିଥାଏ। କିନ୍ତୁ ଭଲ ଲୋକ ଯେ ଅଯଥା କଳି ହିଂସା କରି ସମୟକୁ ନଷ୍ଟ କରିବା ପାଇଁ ଚାହେଁ ନାହିଁ, ଆଉ ଭଲ କାମରେ ନିଜକୁ ନିୟୋଜିତ କରିବା ପାଇଁ ବା ସମୟକୁ ବ୍ୟତୀତ କରିବା ପାଇଁ ଭଲ କାମରେ ସେ ଚାହିଁବ। ଦିନେ ଭଲ ମଣିଷ ବା ସୁଜ୍ଞାନୀ ଥିବା ମଣିଷ ବା ସୁଗୁଣ ଥିବା ମଣିଷ ବିଜୟର ଝଣ୍ଡା ଅତି ଉଚ୍ଚରେ ଲେହେରାଇ ପାରିବ ଏବଂ ଜଣେ କୁ କାର୍ଯ୍ୟରେ ନିୟୋଜିତ ଥିବା ବା ଖରାପ ଲୋକ ଯେତେ ବି ଜ୍ଞାନୀ, ଧନୀ, ସମ୍ପଦଶାଳୀ, ଶିକ୍ଷା ବା କ୍ଷମତାଶାଳୀ ଥିଲେ ମଧ୍ୟ ରାବଣ ପରି ସେ ଦିନେ ମଞ୍ଚ ଉପରୁ ତଳକୁ ଖସି ପ୍ରାଣ ହାରିବ। ଜଣେ ଭଲ ଲୋକ କେବେ ବି ନିଜକୁ ଦୁର୍ବଳ ବା ଅଜ୍ଞାନୀ ବୋଲି ଭାବନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ କେବଳ ହିଁ କେବଳ ଭଲ ଗୁଣ ଟିକକ ଅଛି, ତାହେଲେ ଆପଣ ଦିନେ ବିଶ୍ୱ ବିଜୟୀ ହୋଇପାରିବେ। ଶିକ୍ଷା ଗ୍ରହଣ କରିବା ପାଇଁ କୌଣସି ବୟସ କିମ୍ବା ସମୟ ନଥାଏ। ଧନ ଉପାର୍ଜନ ପାଇଁ ଦିନେ ସମୟ ବି ଆସେ, କିନ୍ତୁ ନିଜର ସଦ୍ଗୁଣରେ ସମସ୍ତ କାର୍ଯ୍ୟକୁ ସମ୍ଭାଳି ପାରିଲେ ଯାଇ ଉଚ୍ଚ ଆସନ ଅଳଙ୍କୃତ କରିପାରିବେ। ଭଲ ମଣିଷ କେବେ ବି ହାରନ୍ତୁ ନାହିଁ କି ଡରନ୍ତୁ ନାହିଁ। ତ ଜଣେ ଖରାପ ଲୋକ କ୍ଷମତାଶାଳୀ ଲୋକକୁ ଲୋକ ପ୍ରକୃତରେ ଭଲ ପାଆନ୍ତି, ପ୍ରକୃତରେ ସମ୍ମାନ କରନ୍ତି, ନା ତାକୁ ଡରିକିରି ସମ୍ମାନ ଦେଖେଇବାର ଛଳନା କରନ୍ତି? ତେବେ ଆପଣମାନେ ବୁଝିପାରୁଥିବେ, ଜ୍ଞାନ ସହିତ ଧନ ସହିତ ମଧ୍ୟ ଗୁଣର ଆବଶ୍ୟକତା କାହିଁକି। ତେଣୁ ପାଠ ସହିତ ପିଲାମାନଙ୍କୁ ଗୁଣ ଓ ବ୍ୟବହାରକୁ ପରିମାର୍ଜିତ କରନ୍ତୁ ଏବଂ ବଡ଼ ଲୋକମାନେ ମଧ୍ୟ ଯତ୍ନଶୀଳ ହୁଅନ୍ତୁ ଏଥିପ୍ରତି। ଏବଂ ଏହା କେବଳ ଆଲୋଚନାର ବିଷୟବସ୍ତୁ ନୁହେଁ, ଏହା ନିରାଟ ସତ୍ୟ କଥା। ତେଣୁ ଆପଣମାନେ ଚିନ୍ତା କରିପାରୁଥିବେ, ଜଣେ ଭଲ ଲୋକ ପାଖରେ ଧନ, ଜ୍ଞାନ ବା କ୍ଷମତା ଥିଲେ କ'ଣ ହୋଇପାରେ, ଆଉ ଜଣେ ଖରାପ ଲୋକ ପାଖରେ ଧନ, ଜ୍ଞାନ ଓ କ୍ଷମତା ଥିଲେ କ'ଣ ହେବ। ତେଣୁ ଆପଣମାନେ ବୁଝିପାରୁଥିବେ, ଜଣେ କ୍ଷମତାଶାଳୀ ଉଚ୍ଚ ପଦବୀଧାରୀ ଖରାପ ବ୍ୟକ୍ତି ବିଶେଷକୁ ଲୋକମାନେ ସତରେ ସମ୍ମାନ କରନ୍ତି। ଏଣୁ ପ୍ରକୃତି ହିଁ ଭଗବାନ। ପରିସ୍ଥିତି ବା ପରୀକ୍ଷା ଭଗବାନ ଆମମାନଙ୍କୁ କରି ଆମ ଭିତରେ ଗୁଣର ସଞ୍ଚୟ କରିଥାନ୍ତି ବା ଗୁଣର ଅଧିକାରୀ ଆମକୁ କରିଥାନ୍ତି। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିବେ ନିଶ୍ଚୟ ଏବଂ ଡିସ୍କ୍ରିପସନ୍ ବକ୍ସକୁ ଯାଇ ଆପଣମାନେ ଆମ ଲିଙ୍କକୁ ଦେଖିପାରିବେ।